ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର ଚତୁତ୍ରିଂଶ ଅଧ୍ୟାୟ ବିଷୟରେ ଜାଣିବା। ହେ ମନ ଶୁଣ ଏବେ ତୁହି, ସହିବୁ ଗୋରୁ ପ୍ରାୟ ହୋଇ। ସର୍ବଜୀବ ଜନ୍ତୁଙ୍କ କ୍ରୋଧ ସହିବୁ ସମ କରି ବୋଧ। କେ ଅବା ମାଡ଼ ଯେ ମାରିବେ, କେ ଅବା ଭର୍ତ୍ସନା କରିବେ। ଜୀବଜନ୍ତୁଙ୍କ ହିଂସାମାନ ସହି ବୋଲିବୁ ନାରାୟଣ। ବୋଲିବୁ ପ୍ରଭୁ କୋପ ହୋଇ, ନମିବୁ ତାର ପାଦେ ତୁହି। ମୋର ଅନ୍ୟାୟ ସେ ଦେଖିଲେ, ତେଣୁଟି ମୋତେ କୋପ କଲେ। ଏମନ୍ତ ବୋଲି ମନେ ମନେ ସର୍ବେ ସହିବୁ ସମାଧାନେ। ବୃକ୍ଷ ପାଷାଣ ପ୍ରାୟ ସହ ତେବେ ରଖିବୁ ସିନା ଦେହ। ଦେଖ ନାସା ପବନ ବହି, ବାସ ଦୁର୍ଗନ୍ଧ ସେ ନିଅଇ। ସେଇ ପ୍ରକାରେ ତୁ ହୋଇବୁ, ଗନ୍ଧ ଦୁର୍ଗନ୍ଧ ତୁ ଭକ୍ଷିବୁ। ଦେଖ କର୍ଣ୍ଣଟି ସର୍ବ ଶୁଣେ, ପାପ ପୁଣ୍ୟଟି ସେ ନ ମଣେ। ଏଇ ପ୍ରକାରେ ତୁଇ ହୁଅ, ତେବେ ତରିବୁ ମାୟା ମୋହ। ଦେଖ ଚକ୍ଷୁ ସର୍ବ ଦେଖଇ, ସଭ୍ୟ ଅସଭ୍ୟ ଦୃଷ୍ଟି ଦେଇ। ସେଇ ପ୍ରକାରେ ତୁଇ ହୁଅ, ତେବେ ସଂସାରେ ସୁଖେ ଥାଅ। ଦେଖ ଜିହ୍ୱାଟି ସର୍ବ ଖାଇ, ସ୍ୱାଦୁ ଅସାଧୁ ସେ ବାରଇ। ଏହାଙ୍କୁ ଜିଣି ସମ କରି, ତେବେ ତରିବୁ ଭବ ବାରି। ମିଛ ସତଟି ଦୁଇ ଜାଣ, ଏ ଦୁହେଁ ଅଟନ୍ତି ସମାନ। ଛୁଆଁ ଅଛୁଆଁ ନ ବାରିବୁ, ଏହାଙ୍କୁ ସମାନ ଦେଖିବୁ। ଶଙ୍କୁଡ଼ି ନିଶଙ୍କୁଡ଼ି ଦୁଇ ସମାନ ଦେଖୁଥିବୁ ତୁହି। ତୁ ମନ କିଛି ନ ବାରିବୁ, ସର୍ବସମାନ ତୁ ଦେଖିବୁ। ଏକା ଓଙ୍କାର ସର୍ବ କରେ, ତୋ ଦେହ ସର୍ବଗନ୍ଧ ଧରେ। ସ୍ୱାଦୁ ଅସାଧୁ ସେ ବିଚାରି, ନୟନେ ଦେଖି ଶୁଣି କରି। ସ୍ୱାଦୁ ଅସ୍ୱାଦୁ ତୁ ବାରିବୁ, ଏ ଦୁହେଁ ସମାନ ଦେଖିବୁ। ଦେଖ ଓଙ୍କାର ସର୍ବେ ଅଛି, ଏ ଦୁଇ ସମାନ ଦେଖୁଛି। ତୁହିଟି ଏଇ ଭାବେ ରହ, ଓଙ୍କାର ଭାବ ଘେନି ଥାଅ। କର୍ମ ଅକର୍ମ ଦେଖ ସମ, ଏ ଦୁହେଁ ଅଟନ୍ତି ସମାନ। ଶୁଭ ଅଶୁଭ ନ ମଣିବୁ, ଏ ଦୁହେଁ ସମାନ ଦେଖିବୁ। ଭଲ ମନ୍ଦଟି ନାହିଁ ଶୁଣ, ଏ ଦୁହେଁ ଅଟନ୍ତି ସମାନ। ଦୁଃଖ ସୁଖ ହିଁ ନ ଜାଣିବୁ, ଏ ଦୁହେଁ ସମାନ ଦେଖିବୁ। ଚିନ୍ତା ଅଚିନ୍ତା ତୁ ନ କର, ଏ ଦୁହେଁ ସମାନ ନିକର। ଭୟ ଭୟ ନ କରିବୁ, ଏ ଦୁହେଁ ସମାନ ଦେଖିବୁ। ସାଧୁ ଅସାଧୁ ତୁ ନ ମଣ, ଏ ଦୁହେଁ ଅଟନ୍ତି ସମାନ। ଧର୍ମ ଅଧର୍ମ ନ କରିବୁ, ଏ ଦୁହେଁ ସମାନ ଦେଖିବୁ। ପାପ ପୁଣ୍ୟଟି ତୁ ନ କର, ଏ ଦୁହେଁ ସମାନ ନିକର। ସ୍ୱର୍ଗ ନରକ ନ ବାରିବୁ, ଏ ଦୁହେଁ ସମାନ ଦେଖିବୁ। ନିନ୍ଦା ସ୍ତୁତିଟି ତୁ ସହିବୁ, ଏ ଦୁହେଁ ସମାନ ଦେଖିବୁ। ବିକାର ବିକାର ଜାଣ, ଏ ଦୁହେଁ ସମାନଟି ପୁଣ। ଜାତି ଅଜାତି ନ ବାରିବୁ, ଏ ଦୁହେଁ ସମାନ ଦେଖିବୁ। ଦେହ ଦେହ ତୁ ନ ମଣ, ଏ ଦୁହେଁ ଅଟନ୍ତି ସମାନ। ଜୀବ ଅଜୀବ ନ ଜାଣିବୁ, ଏ ଦୁଇ ସମାନ ଦେଖିବୁ। ଚନ୍ଦ୍ର ସୂର୍ଯ୍ୟଟି ଏକ ଜାଣ, ଏ ଦୁହେଁ ଅଟନ୍ତି ସମାନ। ଦୁଇ ନୟନ ଯେ ଅଛନ୍ତି, ଏ ଦୁହେଁ ସମାନ ଅଟନ୍ତି। ଦୁଇ ନାସାପୁଡ଼ାଟି ଜାଣ, ଏ ଦୁହେଁ ସମାନଟି ପୁଣ। ଦୁଇ କର୍ଣ୍ଣଟି ଯେ ଅଛନ୍ତି, ଏ ଦୁହେଁ ସମାନ ଅଟନ୍ତି। ଗୃହ ଦ୍ୱାରଟି ଦୁଇ ଦ୍ୱାର, ଏ ଦୁହେଁ ସମାନ ନିକର। ମୁଖରେ ବଚନ ବୋଲୁଛି, ଭଲ ମନ୍ଦଟି ସେ ଭାସୁଛି। ମୁଖ ତା ସମାନ ଜାଣଇ, ଏ ଦୁହେଁ ଏକ ବୋଲି କହି। ସ୍ତ୍ରୀ ପୁରୁଷ ଦୁହେଁ ଜାଣ, ଏ ଦୁହେଁ ସମାନଟି ପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି, ଏ ତିନି ଏକ ବୋଲି ଜାଣି। ବ୍ରହ୍ମା ବିଷ୍ଣୁ ଶିବଟି ଜାଣ, ଏ ତିନି ଏକ ବୋଲି ଘେନ। ଜଳ ପବନ ଅଗ୍ନି ହୋଇ, ଏ ତିନି ଏକ ଅଙ୍ଗ କହି। ଏକା ଓଙ୍କାର ସର୍ବ ଜାଣି, ଭିନ୍ନା ଭିନ୍ନଟି କଲା ପୁଣି। ଲୀଳା ନିମନ୍ତେ ଭିନ୍ନ ହୋଇ, ତା ମାୟା କେହି ନ ଜାଣଇ। ନବଦ୍ୱାରରେ ବିହରିଲା, ଖଞ୍ଜାକୁ ଖଞ୍ଜା ଯେ ଚାଲିଲା। ରୋମ ରୋମକେ ବିହରଇ, ଅନନ୍ତ ରୂପ ତାର କହି। ଆଜ୍ଞାକୁ ଶିରେ ଘେନି ଅଛି, ଦୁଃଖ ସୁଖଟି ସେ ପାଉଛି। ଜନ୍ମୁଛି ମରୁଛିଟି ସେଇ, ଏ ଦୁହେଁ ସମାନ ଅଟଇ। ଜନ୍ମ ମୃତ୍ୟୁଟି ତୁ ନୋହିବୁ, ଏ ଦୁହେଁ ସମାନ ଦେଖିବୁ। ପର ଘରରେ ତୁ ରହିଛୁ, ଆପଣା ଘର ନ ଜାଣୁଛୁ। ଆପଣା ଘର ହେତୁ କର, ପର ଘରରେ ତୁ ବିହର। ଏହା ତୁ ଜାଣି ନ ପାରୁଛୁ, ଦେହକୁ ମୋହର ବୋଲୁଛୁ। ଓଙ୍କାର ପରମ ପୁରୁଷ, କହଇ ଅରକ୍ଷିତ ଦାସ। ଆହେ ସୁଜନ ମାନେ ଶୁଣ, ପର ଘରଟି ଏହୁ ମନ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହୀମଣ୍ଡଳ ଗୀତା କଥନେ ନାମ ଚତୁତ୍ରିଂଶ ଅଧ୍ୟାୟ। ଜୟ ଜଗନ୍ନାଥ।